ନିଶା କାରବାର ଅଭିଯୋଗରେ ଗିରଫ ହୋଇଥିବା କମେଡିଆନ ଭାରତୀ ସିଂଙ୍କୁ ଜାମିନ ମିଳିଛି। ଭାରତୀଙ୍କ ସହ ତାଙ୍କ ସ୍ୱାମୀ ହର୍ଷ ଲିମ୍ବାଚିଆଙ୍କୁ ମଧ୍ୟ ଜାମିନ ମିଳିଛି। ମୁମ୍ବାଇର ଏକ କୋର୍ଟ ଜାମିନ ପ୍ରଦାନ କରିଛନ୍ତି। ତେବେ ଏନ୍ଡିପିଏସ୍ ଆକ୍ଟରେ ଉଭୟଙ୍କୁ ଗିରଫ କରାଯାଇଥିବା ବେଳେ ସେମାନେ ଡ୍ରଗ୍ସ ସେବନ କରୁଥିବା ସ୍ୱୀକାର କରିଥିଲେ। ଏନ୍ସିବି ଶନିବାର ସକାଳେ ଭାରତୀଙ୍କ ଘରେ ରେଡ୍ କରିଥିଲା। ତାଙ୍କ ଘରୁ 86 ଗ୍ରାମରୁ ଅଧିକ ଗଞ୍ଜେଇ ମଧ୍ୟ ଜବତ ହୋଇଥିଲା। ତେବେ ଭାରତୀଙ୍କ ଅଫିସରେ ମଧ୍ୟ ଚଢ଼ାଉ କରାଯାଇଥିଲା। ପରେ 4 ଘଣ୍ଟା ଜେରା ପରେ ଭାରତୀଙ୍କୁ ଗିରଫ କରିଥିଲା ଏନ୍ସିବି। ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ପରେ ଡ୍ରଗ୍ସ ଲିଙ୍କ ନେଇ ବଲିଉଡରେ ବିଭିନ୍ନ ସମୟରେ ଚଢ଼ାଉ ଜାରି ରଖିଛି ଏନ୍ସିବି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସିଦ୍ଧାର୍ଥ ଦାସ ଅଛନ୍ତି ବରିଷ୍ଠ ଆଇନଜୀବୀ। ଶ୍ରୀଯୁକ୍ତ ଦାସ, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷକୁ। ଭାରତୀ ସିଂଙ୍କୁ ଜାମିନ ମିଳିଛି। ଯେଉଁ ଅଭିଯୋଗ ଆସିଥିଲା, ନିଶା କାରବାର ଅଭିଯୋଗ ଏବଂ ଗଞ୍ଜେଇ ଜବତ ହୋଇଥିଲା ତାଙ୍କ ଘରୁ, ଜେରା କରାଯାଇଥିଲା, ଏନ୍ସିବି ଜେରା କରିଥିଲା, ତାଙ୍କୁ ଆଜି ଜାମିନ ମିଳିଛି। କେମିତି ଦେଖୁଛନ୍ତି ଏହାକୁ?
ଦେଖନ୍ତୁ, ଭାରତୀ ସିଂ ବା ତାଙ୍କ ହଜବେଣ୍ଡକୁ ଅଭିଯୋଗ ଥିଲା ଯେ ଆରାଉଣ୍ଡ 87 ଗ୍ରାମର କାନାବିସିସ୍ ବା ଗଞ୍ଜା ଜବତ ହେଇଥିଲା। ଏବଂ ସେ ମଧ୍ୟ ସ୍ୱୀକାର କରିଥିଲେ ଯେ ସେଗୁଡ଼ିକ ସେ ୟାକୁ ଗଞ୍ଜେଇକୁ ବ୍ୟବହାର କରୁଥିଲେ ବା ତାକୁ ସ୍ମୋକ୍ କରୁଥିଲେ। ତେଣୁ ଯଦି ଆମେ ଦେଖିବା ଏନଡିପିଏସ୍ ଆକ୍ଟରେ କୁ ଯଦି ଯିବା, ସେକ୍ସନ 27କୁ, 27ରେ କହିଲା ଯଦି ଗଞ୍ଜାକୁ ଯିଏ ସ୍ମଲ୍ କ୍ୱାଣ୍ଟିଟିରେ ଗଞ୍ଜା ତାଙ୍କ ପାଖରେ ବାହାରିବ ଏବଂ ସେ ତାକୁ କନଜମ୍ପସନ କରୁଥିବେ ବା ତାକୁ ଟାଣୁଥିବେ, ତାହେଲେ ପନିଶମେଣ୍ଟ ମ୍ୟାକ୍ସିମମ୍ 1 ଇୟର ଅଛି। ତେଣୁ ଏହାକୁ ହିଁ କନସିଡର କରିକି ବା ଭାରତୀ ସିଂ ବା ତାଙ୍କ ହଜବେଣ୍ଡଙ୍କର ଆଡଭୋକେଟ ଏହା ବି କହିଥିବ ଯେ ଗୋଟେ ପନିଶମେଣ୍ଟ କେବଳ 1 ଇୟର୍ସ। ଏବଂ ଯେହେତୁ ଏମାନେ ଦି ଜଣ ଯାକ ଗୋଟେ ହାସ୍ୟ ମାନେ କମେଡି କିଙ୍ଗ କୁହାଯାଉଛି ଏବଂ ଏମାନଙ୍କର ଫେରାର ହେଇଯିବାର କୌଣସି ପ୍ରକାର ସୁଯୋଗ ନାହିଁ ବା ଆବସ୍କଣ୍ଡ ହେଇଯିବାର ସୁଯୋଗ ନାହିଁ ଏବଂ ଯେହେତୁ ଗଞ୍ଜା ଅଲରେଡି ଜବତ ହେଇସାରିଛି, ଏଇସବୁ ଦୃଷ୍ଟିକୁ ରଖି ଏବଂ ସେ ଜଣେ ମହିଳା ଏବଂ ୟାକୁ ଯଦି ଦେଖିବା ତାହେଲେ ସାଧାରଣତଃ ସାଧାରଣ ଲୋକମାନଙ୍କୁ ମଧ୍ୟ ଯଦି ଯେଉଁମାନେ 100 ଗ୍ରାମରୁ କମ୍ ଗଞ୍ଜା ବାହାରିଥାଏ ଏବଂ ନିଜେ ସ୍ୱୀକାର କରନ୍ତି ଯେ ମୁଁ ସେ ଗଞ୍ଜାକୁ ଟାଣିବା ପାଇଁ ମୁଁ ରଖିଥିଲି, ତାଙ୍କୁ ସାଧାରଣତଃ ଜାମିନ ମିଳିଯାଏ। ତେଣୁ ଯେହେତୁ ଆମେ ଦେଖାଯିବା ଯେ ଆଙ୍କୁ ଜାମିନ ମିଳିବାଟା ଏତେ ସ୍ୱାଭାବିକ କଥା, ଏମିତି କିଛି ଗୁରୁତ୍ୱର କଥା ନୁହଁ ଯେ ତାଙ୍କୁ ଜାମିନ ନ ମିଳିଥାନ୍ତା। ଆମେମାନେ ସମସ୍ତେ ଆଶା କରୁଥିଲୁ ତାଙ୍କୁ ନିଶ୍ଚିତ ଭାବେ ଜାମିନ ମିଳିଥାନ୍ତା। କିନ୍ତୁ ଗୋଟେ କଥା ହେଲା ଯେ ଛୋଟ କ୍ୱାଣ୍ଟିଟି ହଉ ବା ବଡ଼ କ୍ୱାଣ୍ଟିଟି ହଉ, ଯଦି ଏପରି ଜଣେ ସୁନାମଧନ୍ୟ କପଲକୁ ଏନସିବି ଗିରଫ କଲା, ସେଇଟା ହିଁ ବଡ଼ କଥା। ଏ ନିଶ୍ଚିତ ଭାବେ ଗୋଟେ ପ୍ରଭାବ ପକେଇବ ବଲିଉଡରେ ଏବଂ ଆମେ ବି କହିବା ଅଲିଉଡରେ ମଧ୍ୟ ସେଇ ପ୍ରକାର କାରବାର ଚାଲିଛି, ପ୍ରଭାବ ପକେଇବ।
ନିଶ୍ଚିତ ଭାବରେ ପ୍ରଭାବ ପକାଇବ, କାହିଁକିନା ଏନସିବି ଯେଉଁ ମୁଖ୍ୟ ଉଦ୍ଦେଶ୍ୟ ରଖିଛି ଯେ ଏହାର ଚେରରେ ପହଞ୍ଚିବ ଏବଂ ଏହାର ମୁଖ୍ୟରେ କିଏ ରହିଛନ୍ତି, କୋଉଠୁ ଡ୍ରଗ୍ସ ଆସୁଛି, କୋଉଠୁ ଗଞ୍ଜେଇ ଆସୁଛି, ସବୁରେ ପହଞ୍ଚିବା ପାଇଁ ଏନସିବି ଯେଉଁ ପ୍ଲାନ୍ କରିଛି ଏବଂ ସବୁ ବଲିଉଡ ସେଲିବ୍ରିଟି କଥା କୁହନ୍ତୁ, ଆକ୍ଟର ଆକ୍ଟ୍ରେସ୍ କଥା କୁହନ୍ତୁ, ସେମାନଙ୍କ ଉପରେ ଚଢ଼ାଉ କରାଯାଉଛି, ସେମାନଙ୍କ ଘରେ ଚଢ଼ାଉ କରାଯାଉଛି ଏବଂ ଗିରଫ ମଧ୍ୟ କରାଯାଉଛି। ପରବର୍ତ୍ତୀ ସମୟରେ ଏହାର ମୂଳରେ ହିଁ ପହଞ୍ଚିବ ଏନସିବି। ବହୁତ ବହୁତ ଧନ୍ୟବାଦ। ସିଦ୍ଧାର୍ଥ ଦାସ ଥିଲେ ବରିଷ୍ଠ ଆଇନଜୀବୀ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଡ୍ରଗ୍ସ କାରବାର ନେଇ, ଯେଉଁ ଡ୍ରଗ୍ସ ଲିଙ୍କ ନେଇ ଗିରଫ କରାଯାଇଥିଲା କମେଡିଆନ ଭାରତୀ ସିଂ ଏବଂ ତାଙ୍କ ସ୍ୱାମୀଙ୍କୁ ଗିରଫ କରାଯାଇଥିଲା, ତାଙ୍କୁ ଜାମିନ ମିଳିଛି। ଆଜି ମୁମ୍ବାଇର ଏକ କୋର୍ଟ ତାଙ୍କୁ ଜାମିନ ଦେଇଛନ୍ତି।